କଳାହାଣ୍ଡି ଜିଲ୍ଲାରେ ଖରିଫ ଋତୁ ପାଇଁ ନଭେମ୍ବର 29 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଜିଲ୍ଲାର 1,14,785 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଛନ୍ତି। ସେଥିପାଇଁ ଜିଲ୍ଲାରେ ଖୋଲିବ 229ଟି ଧାନ ମଣ୍ଡି। ଚଳିତ ବର୍ଷ କ୍ୱିଣ୍ଟାଲ ପିଛା 3100 ବା 3100 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିବାରୁ କେମିତି ଚାଷୀ ତାର ଉଚିତ ମୂଲ୍ୟ ପାଇପାରିବେ ସେ ନେଇ ବିଜେପି କର୍ମୀ ମଣ୍ଡି ଜଗିବେ ବୋଲି ବିଜେପି କହିଛି। ବିରୋଧୀ ବି ତୟାର ହେଲେଣି। ଚାଷୀ ବିନା କଟନୀ ଛଟନୀରେ 3100 ଟଙ୍କା କିଭଳି ପାଇବେ ସେ ନେଇ ବିଜେଡି କର୍ମୀ ମଧ୍ୟ ମଣ୍ଡି ଜଗିବାକୁ ପ୍ରସ୍ତୁତ ହେଲେଣି।
ମଣ୍ଡି ଜଗିବେ ବିଜେପି ଓ ବିଜେଡି, ଚଳିବ ନାହିଁ ମିଲର୍ସ ରାଜ। ଏଫ୍ଏକ୍ୟୁ ଆଳରେ ଚାଷୀଙ୍କୁ କରାଯିବନି ଶୋଷଣ। ବିନା କଟନୀ ଛଟନୀରେ ଧାନ ବିକିବେ ଚାଷୀ। କ୍ୱିଣ୍ଟାଲ ପିଛା ଚାଷୀ ପାଇବେ 3100 ଟଙ୍କା। ଯଦି ଏଥିରେ ବ୍ୟତିକ୍ରମ ହେବ, ସେହିଠାରେ ଧରିବେ ବିଜେପି କର୍ମୀ। ସରକାର ଚାଷୀଙ୍କର ହକ୍ ଅଧିକାର ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ନିଶ୍ଚିତ ଭାବେ ପୂରଣ କରାଯିବ। ସେଥିପାଇଁ ସବୁ ଧାନ ମଣ୍ଡିରେ ବିଜେପି କର୍ମୀ ଜଗିବେ ବୋଲି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଛନ୍ତି। ତେଣୁ ବିଜେପି କର୍ମୀ ମଣ୍ଡି ଜଗିବାକୁ ପ୍ରସ୍ତୁତ ହେଉଛନ୍ତି।
ଧାନ କିଣା କାରବାର କିଭଳି ଭାବରେ ସୁରୁଖୁରୁରେ ଚାଲିବ ଏବଂ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଭ୍ରଷ୍ଟ ଅଫିସର ମିଲରମାନଙ୍କ ଦାଦାଗିରିରୁ ମୁକ୍ତ ହେବ ମଣ୍ଡି, ସେଥିପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ମଣ୍ଡି ଜଗିବେ, ମଣ୍ଡିରେ ପହରାଦାରୀ ଦେବେ, ଚୌକିଦାରୀ କରିବେ। ଯେଉଁ 3100 ଟଙ୍କା ଚାଷୀକୁ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ପୁରା ସମସ୍ତ ଚାଷୀମାନେ କିଭଳି ଭାବରେ ପାଇବେ, ବିଜେପି କୃଷକ ମୋର୍ଚ୍ଚା ସେଥିପାଇଁ ଯତ୍ନବାନ ହେବ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କ୍ୱିଣ୍ଟାଲ ପିଛା 3100, ଚାଷୀ କେମିତି ଠିକ୍ ଭାବରେ ତାକୁ ବ୍ୟବସ୍ଥିତ ଢଙ୍ଗରେ ତାଙ୍କର ଖାତାକୁ ଯିବ। ଆଉ ଭାରତୀୟ ଜନତା ପାର୍ଟିର ସଦାବେଳେ ପ୍ରୟାସ ରହିଛି ଯେ ମଣ୍ଡିର ସୁପରିଚାଳନା ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଚାଲୁ ଏବଂ ବ୍ୟବସ୍ଥିତ ଢଙ୍ଗରେ ଚାଷୀ ତାଙ୍କର ଧାନ ବିକ୍ରି କରିପାରନ୍ତୁ ଏବଂ ଉଚିତ ମୂଲ୍ୟ ପାଆନ୍ତୁ। ଏ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ମୁଖ୍ୟ ଆଧାର।
ଅନ୍ୟପକ୍ଷରେ ବିଜେଡି କର୍ମୀ ବି ମଣ୍ଡି ଜଗିବାକୁ ପ୍ରସ୍ତୁତ ହେଉଛନ୍ତି। ମଣ୍ଡିରେ ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ହେଉଛି କି ନାହିଁ, ତାହା ଜଗିବେ ବିଜେଡି କର୍ମୀ। ଚାଷୀ କେମିତି ସେମାନଙ୍କର ହକ୍ ଓ ଅଧିକାର ପାଇପାରିବେ, ବିନା କଟନୀ ଛଟନୀରେ 3100 ଟଙ୍କାରେ ଧାନ ବିକିପାରିବେ, ସେସବୁ ବିଜେଡି କର୍ମୀ ତଦାରଖ କରିବେ ବୋଲି କହିଛନ୍ତି। ଯଦି ଏଥିରେ କୌଣସି ତ୍ରୁଟି ବିଚ୍ୟୁତ ହୁଏ, ତେବେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି।
3100 ଟଙ୍କା ଧାନ କିଭଳି ଚାଷୀ ପାଇପାରିବେ ଏବଂ କୌଣସି ଏଫ୍ଏକ୍ୟୁ ଆଳରେ ଯେମିତି ଚାଷୀଙ୍କୁ ହଇରାଣ ନ କରାଯିବ, ଆମେ ପ୍ରତ୍ୟେକ ମଣ୍ଡିରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଜଗିବେ ଏବଂ ସରକାରକୁ ବାଧ୍ୟ କରିବେ ତାଙ୍କର କଷ୍ଟଲବ୍ଧ ଉପାର୍ଜନ ଯେଉଁଟା ଅଛି ତାର ଉପାର୍ଜନରେ ଯାହା ପ୍ରତିଶ୍ରୁତି ଦେଇଥିଲ ସବୁ ପ୍ରତିଶ୍ରୁତି ପାଳନ କରିବ, ନହେଲେ ରାସ୍ତାଘାଟରେ ଲଢ଼େଇ ହେବ, ସରକାର ସହିତ ଲଢ଼େଇ ହେବ।
ଚାଷୀ କେମିତି ସେମାନଙ୍କର ହକ୍ ପାଇବେ, ମଣ୍ଡି ଜଗିବ ବିଜେପି, ମଣ୍ଡି ଜଗିବ ବିଜେଡି। ପ୍ରଶ୍ନ ଉଠୁଛି, ଚାଷୀଙ୍କ ହକ୍ ପାଇଁ ଗଣ୍ଡଗୋଳ ହେବନି ତ? ତେଣୁ ଶୃଙ୍ଖଳିତ ଭାବେ କେମିତି ଧାନ ବିକ୍ରି ହୋଇପାରିବ, ଦରକାର ପଡ଼ିପାରେ ମଣ୍ଡି ଜଗିବ ପୋଲିସ। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।